ସତ୍ୟଭାମା,
ପ୍ରଭୁ,
ଆରେ ଦେଖ, ମୋ ସାଥିରେ କିଏ ଆସିଛନ୍ତି ଦେଖ।
ପ୍ରଭୁ, ନାନୀ ଚାଲ ନାନୀ, ପ୍ରଭୁଙ୍କ ସାଙ୍ଗରେ କିଏ ଆସିଛନ୍ତି ଦେଖିବା।
ଚାଲ ଦେଖିବା କିଏ।
ଚାଲ ନାନୀ।
ସଖା, ଜମା ବି ଭୟ କରେ ନାହିଁ ସଖା। ଏମାନେ ପ୍ରାୟ ହେଉଛନ୍ତି ମୋର ଅଷ୍ଟପାଟ ବଂଶୀ। ତୁମ ପାଦ ସେବା କରିବା ପାଇଁ ତାଙ୍କୁ ତ ସୁଯୋଗ ଦିଅ ସଖା। ଆସନ ଗ୍ରହଣ କର ସଖା।
ମାଧବ, ମାଧବ, ଏଇ ତୁମେ ମୋ ପାଖକୁ ଆସ ମାଧବ।
ସଖା, ମୁଁ ତ ପାଖରେ ଅଛି ସଖା।
ନାଇଁ, ତୁମେ ମୋ ପାଖକୁ ଆସ।
ଜମା ବି ଭୟ କର ନାହିଁ ସଖା।
ମୁଁ ପଡ଼ିଯିବି ମାଧବ।
ପଡ଼ିଯିବ ମୁଁ ଥାଉ ଥାଉ।
ମାଧବ, ମାଧବ, ଏସବୁ କଣ ହେଉଛି?
ସଖା, ଏସବୁ ପରା ହେଉଛି ଅତିଥି ସେବା।
ମୋର କିଛି ସେବା ଲୋଡ଼ା ନାହିଁ।
କଣ କହିଲ ସଖା?
ନାଇଁ, ମୁଁ ଠିକ ଅଛି।
ଏତେ ଦିନ ପରେ ମୋ ଦ୍ୱାରିକାପୁରକୁ ତୁମେ ଆସିଛ,
ନାଇଁ, ତୁମେ ତମ ପାଖକୁ ଆସ।
ପୁଣି ଦୁଇ ସଖା ଆମେ ମିଳନ ହୋଇଛେ, ତଥାପି କହୁଛ ମୋର ଲୋଡ଼ା ନାହିଁ।
ମାଧବ, ନାଇଁ, ମୋ ପାଖକୁ ତୁମେ ଆସିଲ।
ହେଲେ ସଖା, ମୋ କର୍ତ୍ତବ୍ୟ ମତେ କରିବାକୁ ଦିଅ ସଖା।
ମାଧବ, ନାଇଁ ମାଧବ, ମାଧବ, ତୁମେ ମୋ ପାଖକୁ ଆସ।
ସଖା, ସଖା, କାହିଁକି ସଖା?
ମୁଁ ଢଳି ପଡ଼ିଯିବି।
ନା ନା ନା, ଜମା ବି ପଡ଼ିବନି, ମୁଁ ଅଛି ନା।
ନାଇଁ, ତୁମେ ମୋ ପାଖକୁ ଆସ, ଆସ ମାଧବ।
ଆସୁଛି ସଖା।
ତୁମେ ଏଇଠି ବସ ମାଧବ।
ଏଇଟା ମୋ ସ୍ଥାନ ନୁହେଁ ସଖା, ଏଇଟା କେବଳ ତୁମର।
ନାଇଁ, ମୁଁ ଏଠି ପଡ଼ିଯିବି।
ମୁଁ ଅଛି।
ତୁମେ ଅତିଥି, ତୁମ ସଖା ମୋ ପତି, ଚରଣେ ଢାଳୁ ପ୍ରଣତି।
ସଖା,
ମାଧବ,
ତୁମେ ଏତେ ବାଟରୁ ଚାଲି ଚାଲି ଆସିଲ ସଖା, କିନ୍ତୁ ସଖୀ ସୁମତିକୁ କାହିଁକି ଆଣିଲନି?
ମାଧବ, ହେ ସିଏ ବୁଢୀ ମଣିଷଟା ଏତେ ବାଟ ଚାଲିକି ଆସିବା ତା ପକ୍ଷେ ଜମା ସମ୍ଭବ ନୁହେଁ।
ଓ
ଆଚ୍ଛା, ତୁମ ସୁମତି କଣ ତୁମକୁ କିଛି କହିନାହାନ୍ତି?
ହଁ, କଣ କହିଲେ?
ହେ ହେ ହେ, ସୁମତି ମତେ ପରା ବାଧ୍ୟ କରି ପଠେଇଛି।
ଆଚ୍ଛା,
ହେ କହିଲା ଏତେ ଦିନ ହେଲାଣି ତୁମେ ତୁମ ସଖାଙ୍କୁ ଦେଖିନ, ଟିକେ ଯାଅ, ଦେଖିକରି ଆସିବ।
ହଁ ହଁ।
ସେ ନିମନ୍ତେ।
ହେଲେ ସଖା, ଯଦି ସଖୀ ସୁମତି ଆସିନାହାନ୍ତି ତାହେଲେ ତ ସେ ନିଶ୍ଚୟ କିଛି ମୋ ପାଇଁ ପଠାଇଥିବେ।
ମାଧବ, ହଁ,
ତ ମୋ ପାଇଁ କଣ ଆଣିଛ ମତେ ଶୀଘ୍ର ଦିଅ।
ନାଇଁ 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 ମାଧବ, କିଛି ନାଇଁ। ହଁ
କଣ କହିଲ?
ନାଇଁ, ହଁ ନାଇଁ, ହଁ ନାଇଁ, ହଁ
ତାମାନେ ତୁମେ ଖାଲି ହାତରେ ଆସିଛ? ତାମାନେ ତୁମେ ଆଣିକି ଆସିଛ? ମୁଁ ତ କିଛି ବୁଝିପାରୁନି ସଖା।
ହଁ ନାଇଁ, ମୁଁ ହଁ ନାଇଁ, ମୁଁ ହଁ
ସଖା, ତୁମେ ତ ଆଗରୁ ଖଣା ନଥିଲ, କିନ୍ତୁ ଏବେ କାହିଁକି?
ନାଇଁ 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 ନାଇଁ, ମୁଁ ହଁ ନାଇଁ ମା, ମୁଁ
ଏଠି ମାମୁଁ ତ ନାହାନ୍ତି।
ନାଇଁ, ମୁଁ ନାଇଁ, ମୁଁ
ଓ, ତାମାନେ ତୁମେ ଆଣିଛ।
ନାଇଁ, ହଁ ମୁଁ
ହଉ ହେଲା, ତୁମ କଥା ହଉ, ତୁମେ କିଛି ବି ଆଣିନ, ତାହେଲେ ସେ ହାତ କାହିଁ ପଛପଟେ ଲୁଚେଇଛ? କାହିଁ ଏ ହାତ ତ କିଛି ବି ହେଇନି। ଆରେ ମୁଁ କହିଲି କ'ଣ ହେଇଥିବ ବୋଲି। ତ ସେପଟ ହାତ? ଆଚ୍ଛା, ତାହେଲେ ଏକାଥରେ ଦୁଇଟା ଯାକ ଦେଖେଇ ଦିଅ।
ହବନି।
ହବନି? କାହିଁକି ହବନି? ସମସ୍ତଙ୍କର ହଉଛି, ତୁମର କାହିଁକି ହବନି?
ନାଇଁ
ଓ, ତାମାନେ ପଛପଟେ ଲୁଚାଇ ରଖିଛ।
ନାଇଁ, ହଁ ମୁଁ ନାଇଁ, ହଁ ମୁଁ
ହଁ, ବାଲ୍ୟକାଳରୁ ଜାଣିଛି ଲୁଚେଇବା ଅଭ୍ୟାସ ତୁମର ଏପର୍ଯ୍ୟନ୍ତ ବି ଗଲା ନାହିଁ।
ମାଧବ,
କଣ ହେଲା? କିଛି କହିବିନି? କହିବିନି କାହିଁକି? ମୁଁ ତ ଭଲ ଭାବରେ ଜାଣିଛି ତୁମେ ବାଲ୍ୟକାଳରେ ଯେମିତି ଲୁଚଉଥିଲ ଏବେ ବି ସେମିତି ଲୁଚଉଛ।
ମୁଁ ନାଇଁ, ହଁ ମାଧବ,
ସେ ଅଭ୍ୟାସ ତୁମର ଆଜି ପର୍ଯ୍ୟନ୍ତ ଗଲା ନାହିଁ ସଖା। ସମସ୍ତେ ଜାଣିଦେବେ ତ ଜାଣନ୍ତୁ। ତୁମେ ଲୁଚାଇ ରଖିଛ ମାନେ ମୁଁ ସମସ୍ତଙ୍କୁ କହିବି। ତାହେଲେ ମତେ ଦେଇଦିଅ, କଣ ଆଣିଛ ମତେ ଦିଅ ସଖା, ଦିଅ ନା ସଖା। ତମେ ସେମିତି ଦବନି, ମୁଁ ତମଠୁ ଛଡ଼ାଇବାକୁ ପଡ଼ିବ, ଏଇଟା ମୁଁ ଭଲ ଭାବରେ ଜାଣିଛି, ତେଣୁକରି ଦିଅ ସଖା। ସଖା, ଆଉ ଲୁଚେଇବା କିଛି ଆବଶ୍ୟକ ନାହିଁ, ମୁଁ ପୁରା ଦେଖି ସାରିଲିଣି ତୁମେ ପଛପଟେ ଲୁଚାଇ ରଖିଛ। ଓ, ତମ ପଛପଟେ ତୁମେ କେମିତି ଦେଖିବ? ତେଣୁକରି ମୁଁ ଦେଖିଦେଲି ତୁମ ପଛପଟେ ସେ ଜିନିଷ ଅଛି। କଣ ଆଣିଛ ମତେ ଶୀଘ୍ର ଦିଅ, ଦିଅ ନା ସଖା। ଆରେ କଣ ଅନେଇ ଛିଡ଼ା ହୋଇଛ?
ପ୍ରଭୁ,
ସଖାଙ୍କଠୁ ଛଡ଼େଇବାକୁ ପଡ଼ିବ, ନହେଲେ ଜମାରୁ ପାଇବନି।
ହଁ ପ୍ରଭୁ, ହଁ ପ୍ରଭୁ।
ହଁ ପ୍ରଭୁ। ଆରେ ଛିଡ଼ା ହେଇ କାହିଁ ରହିଛ? ଆରେ ଯାଅ, ସଖାଙ୍କୁ ଧର, ଆରେ ଯାଅ।
ପ୍ରଭୁ, ସେଥିରେ କଣ ଅଛି ପ୍ରଭୁ? କୁହନ୍ତୁ ନା ପ୍ରଭୁ, ସେଥିରେ କଣ ଅଛି?
କାହିଁକି? ଆରେ ଏଥିରେ କଣ ଅଛି ମୁଁ ତୁମକୁ କାହିଁକି କହିବି?
କୁହ ନା ପ୍ରଭୁ।
ଶୁଣ, ମୋ ସଖା ମୋ ପାଇଁ ଆଣିଛନ୍ତି ତ ମୁଁ ହିଁ ଖାଇବି ନା।
ତୁମ ସଖା ତୁମ ପାଇଁ ଆଣିଛନ୍ତି, ତୁମେ ଖାଇବ, ସେଥିରେ କଣ ଅଛି ପ୍ରଭୁ?
ହଁ।
କୁହ ନା ପ୍ରଭୁ।
ଓ, ଏଥିରେ କଣ ଅଛି ତୁମେ ଜାଣିବାକୁ ଚାହୁଁଛ ତ?
ହଁ ପ୍ରଭୁ।
ତେବେ ଶୁଣ, ଅତି ଆଦରର ସହିତ ମୋ ସଖୀ ସୁମତି ମୋ ସଖାଙ୍କ ସାଥିରେ ପଠାଇଛନ୍ତି, ଯୋଉଟା କି ସବୁଠୁ ମୋର ଅତି ପ୍ରିୟ।
କଣ ପଠେଇଛନ୍ତି ପ୍ରଭୁ? ସବୁଠୁ ତୁମର ଅତି ପ୍ରିୟ, ସବୁଠୁ ତୁମର ଅତି ପ୍ରିୟ କଣଟି ପ୍ରଭୁ? କୁହ ନା ପ୍ରଭୁ,
ଆରେ ତୁମେ ସଦା ସର୍ବଦା ମୋ ପାଖେ ପାଖେ ଥାଇବି ସବୁଠୁ ମୋର ଅତି ପ୍ରିୟ କଣ ତୁମେ ବି ଜାଣିପାରିଲନି।
କୁହ ନା ପ୍ରଭୁ।
ମୁଁ ଜାଣିଛି ତୁମେ ବି ଜାଣିପାରିବନି, କେବଳ ଜାଣିଛି ସଖୀ ସୁମତି, ସେଥିପାଇଁ ତ ମୋ ସଖାଙ୍କ ସାଥିରେ ପଠାଇଛନ୍ତି।
ସଖୀ ସୁମତି ଜାଣିଛନ୍ତି? କଣ ପଠେଇଛନ୍ତି ପ୍ରଭୁ? କୁହ ନା ପ୍ରଭୁ, କୁହ।
ମୋ ସଖାଙ୍କ ସାଥିରେ ପଠାଇଛନ୍ତି ସବୁଠୁ ମୋର ଅତି ପ୍ରିୟ।
ସବୁଠୁ ତୁମର ଅତି ପ୍ରିୟ କଣଟି ପ୍ରଭୁ?
କଣ ପ୍ରଭୁ?
ସବୁଠୁ ମୋର ଅତି ପ୍ରିୟ ଖୁଦ ଭଜା।
ଏ ଖୁଦ ଭଜା?
ହଁ।
ନାନୀ, ଆମେ ବି ଖାଇବା ନା ଖୁଦ ଭଜା?
ହଁ, ଆମେ ବି ଖାଇବା।
ସତ କହୁଛ ନାନୀ?
ସତରେ।
ପ୍ରଭୁ, ଆମକୁ ବି ଦିଅ ନା, ଆମେ ବି ଖାଇବୁ ଖୁଦ ଭଜା। ଦିଅ ପ୍ରଭୁ।
କଣ ହେଲା? ଆରେ, କହୁ କହୁ ପୁଣି ଖାଇବା ପାଇଁ ମନ ବଳାଇଛ?
ହଁ ପ୍ରଭୁ।
ଆଚ୍ଛା, ତେବେ ଠିକ ଅଛି। ତୁମେ ମାନେ ଯେତେବେଳେ କହୁଛ, ମୁଁ କଣ ତୁମମାନଙ୍କୁ ମନା କରିପାରିବି?
ଦିଅ ପ୍ରଭୁ।
ଆରେ ନିଅ।
ଦିଅ।
ନିଅ।
ଦିଅ ପ୍ରଭୁ।
ଆରେ ନିଅ।
ଦିଅ।
ନିଅ।
ପ୍ରଭୁ, ଆମକୁ ବି ଦିଅ ନା, ଆମେ ଖୁଦ ଭଜା ଖାଇବୁ। ଦିଅ ପ୍ରଭୁ, ଆମକୁ ଦିଅ ପ୍ରଭୁ। ଦିଅ ପ୍ରଭୁ, ଦିଅ, ଦିଅ ପ୍ରଭୁ। ପ୍ରଭୁ, ଦିଅ ନା ପ୍ରଭୁ, ଆମେ ବି ଖାଇବୁ ଖୁଦ ଭଜା। ଦିଅ ପ୍ରଭୁ। ନାନୀ, ଆମେ କ'ଣ କରିବା ଯେ ପ୍ରଭୁ ଯେ ଆମକୁ ଦଉନାହାନ୍ତି।
ମୁଁ ବି।
ଚାଲ ନାନୀ, ଆମେ ଗୋଟେ କାମ କରିବା, ପ୍ରଭୁଙ୍କ ଠାରୁ ଜୋର କରି ଛଡ଼େଇ ଆଣିବା।
କଣ କରିବା? ଚାଲ ତେବେ।
ସତ କହୁଛ ନା ନାନୀ?
ସତରେ।
ପ୍ରଭୁ, ଦିଆ ପ୍ରଭୁ, ଆମକୁ ଦିଅ ସେ ଖୁଦ ଭଜା। ଦିଆ ପ୍ରଭୁ, ଦିଆ ପ୍ରଭୁ, ପ୍ରଭୁ।
ସଖା,
ମାଧବ,
ମନ ଦୁଃଖ କରୁଛ କି ସଖା?
ହେ ଅନ୍ତର୍ଯାମୀ, ତୁମ ପରି ବାଲ୍ୟ ସଖା ପାଇ ଧନ୍ୟ ହେଲା ଜୀବନ ଜନମ ମୋହର।
ସଖା, ସଖା,
ଧନ୍ୟ ଧନ୍ୟ ତୁମେ ଭାବଗ୍ରାହୀ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ଲୀଳା।
ସଖା, ତୁମେ ପରା ହେଉଛ ମୋ ବାଲ୍ୟ କାଳର ସାଥୀ, ମୋ ପିଣ୍ଡର ପ୍ରାଣ।
ମାଧବ,
କେତେବେଳେ ବି ଏକଲା ଭାବିବ ନାହିଁ ସଖା।
ମାଧବ,
ସଦା ସର୍ବଦା ତୁମେ ମୋ ଅନ୍ତର ଭିତରେ ଅଛ।
ମାଧବ,
ତୁମେ ପରା ହେଉଛ ମୋର ପରମ ଭକ୍ତ।
ମାଧବ,
ଭକ୍ତ ହେଉଛି ମୋର ଜୀବନ ଧନ।
ମାଧବ,
ଭକତ ମୋ ଜୀବଧନ ହୃଦୟ ଚନ୍ଦନ ହେ।
ମାଧବ,
ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ଭକ୍ତ ପାଇଁ ମନ୍ତର, ଭକ୍ତ ପାଇଁ ମନ୍ତର ହୁଏ ଉଛୁନ ହେ, ହୁଏ ଉଛୁନ। ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ନଡ଼ିଆ ପତ୍ର କୁଡ଼ିଆ ଲାଗଇ ମତେ ବଢ଼ିଆ। ତାହାର ସେ ଖୁଦ ଭଜା ଲାଗଇ ମତେ ଟି ମଜା। କୃଷ୍ଣ ସୁଦାମା ମିଳନ, କୃଷ୍ଣ ସୁଦାମା ମିଳନ ଆରତ ତ୍ରାଣ ହେ, ଆରତ ତ୍ରାଣ।
ଗତ ମୋ ଜୀବଧନ ହୃଦ ଚନ୍ଦନ। ସଖା, ତୁମେ ଏତେ ବାଟରୁ ଚାଲି ଚାଲି ଆସିଛ ସଖା।
ମାଧବ, ମାଧବ,
ତୁମକୁ ନିଶ୍ଚୟ କ୍ଳାନ୍ତ ଲାଗିବଣି।
ମାଧବ, ମାଧବ।
ଭୋକ ଲାଗୁଥିବ ନା ସଖା? ତେବେ ଆସ ସଖା, ତୁମେ ସ୍ନାନ ସାରି ଭୋଜନ ସାରି ତାପରେ କରିବ ବିଶ୍ରାମ।
ଆଉ ତାପରେ?
ଓ ସଖା, ମୁଁ ଜାଣିଛି ସଖା, ସଖୀ ସୁମତି ଅପେକ୍ଷାରେ ଥିବେ।
ମାଧବ,
ତା ବୋଲି କଣ ତୁମେ ଆସୁ ଆସୁ ଚାଲିଯିବ ସଖା?
ମାଧବ,
ହେଇପାରିବନି। ତୁମେ ଏତେ ଦିନ ପରେ ଆସିଛ ମାନେ କିଛି ଦିନ ରହି ତୁମେ ନିଶ୍ଚୟ ଫେରିବ।
ମାଧବ,
ମୁଁ ମନା କରିବିନି ସଖା, କିନ୍ତୁ ଏବେ ଆସ, ଏବେ ସ୍ନାନ ସାରି ଭୋଜନ କରିବ, ତାପରେ କରିବ ବିଶ୍ରାମ।
ଯାହା ତୁମ ଇଚ୍ଛା।
ଆସ ସଖା, ଭୋଜନ କରିବା ଆସ।
ଚାଲ ମାଧବ, ଚାଲ ମାଧବ।